ଆରଟିଓଙ୍କ ରାଜମହଲ, ଘର ଭିତରେ ଥିଏଟର, ରାଜ ଉଆସଠୁ ବି କମ୍ ନୁହେଁ ଆପଣ ଦେଖୁଥିବା ଏହି ଘର। ଘର ଭିତରେ ଭଳିକି ଭଳି ଦାମିକା ଜିନିଷ ରହିଛି। ଡ୍ରଇଂ ରୁମରୁ ନେଇ ବାଥରୁମ୍ ସବୁଠି ରାଜକୀୟ ଛାପ। ଆପଣ ଭାବୁଥିବେ ଏ ହୁଏତ କେଉଁ ରାଜ ଉଆସ। ଆଜ୍ଞା, ଆପଣଙ୍କ ଭାବନା ଭୁଲ। ଏ ଘର ହେଉଛି ସରକାରୀ ବାବୁଙ୍କର। ମଧ୍ୟପ୍ରଦେଶ ଜବଲପୁର ଆରଟିଓ ସନ୍ତୋଷ ପାଲ ସିଂଙ୍କ ଘରେ ଇଓଡବ୍ଲ୍ୟୁ ରେଡ୍ ପରେ ସମସ୍ତଙ୍କ ଆଖି ଖୋସି ହୋଇଯାଇଛି। ଆରଟିଓ ସନ୍ତୋଷ ପାଲଙ୍କ ନିକଟରୁ ଆୟଠାରୁ ଅଧିକ 650 ଗୁଣ ସମ୍ପତ୍ତି ମିଳିଛି। ଘର ଭିତରେ ରହିଛି ବିଳାସପୂର୍ଣ୍ଣ ସିନେମା ହଲ୍। କଳା ଟଙ୍କାରେ ଲାଲ ସିଟ୍ ଥିବା ସୌଖିନ ଚୌକିରେ ବସି ସିନେମା ଦେଖୁଥିଲେ ବାବୁ। ଇଓଡବ୍ଲ୍ୟୁ ରେଡ୍ ବେଳେ ବାବୁଙ୍କ ଘରୁ ନଗଦ 16 ଲକ୍ଷ ଟଙ୍କା ସହ ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର ମିଳିଛି। ଘରୁ ଅନେକ ଦାମୀ ଗାଡ଼ି ସହ ଜବତ ହୋଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଅର୍ଥନୈତିକ ଅପରାଧ ଶାଖା ବୁଧବାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜବଲପୁର ଆରଟିଓଙ୍କ ଘରେ ଚଢ଼ାଉ କରିଥିଲା। ବିଳମ୍ବିତ ରାତି ଯାଏଁ ରେଡ୍ ଚାଲିଥିବା ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ସମସ୍ତଙ୍କୁ ତାଜୁବ କରିଦେଇଛି। ଆଲିସାନ ବଙ୍ଗଳା ସହିତ ଆରଟିଓ ବାବୁଙ୍କ ପାଖରେ ରହିଛି ଫାର୍ମ ହାଉସ୍। ବାବୁ ଇଓଡବ୍ଲ୍ୟୁ ହାତରେ ଧରା ପଡ଼ିବା ପରେ ଏକ ପୁରୁଣା ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଜଣେ ଅଟୋ ଚାଳକଙ୍କୁ ଲାଞ୍ଚ ମାଗିବା ସହ ଟଙ୍କା ନଦେଲେ ଅଟୋରେ ଗଞ୍ଜେଇ ରଖି ଫସାଇ ଦେବାକୁ ଧମକ ଦେଉଛନ୍ତି।
सीधी बात हम बता दे रहे हैं, अब तुम्हारा एक बार बता दिए, बार बार रोड पे दिखे।
नहीं, आप इसी
तो क्या होता है कि पुलिस को किसी को मुलजिम बनाना होता है तो चक्कू खरीद के दुकान से उठाता है, तुम्हारी जेब में रख देगा और 34 में लगा दीजिए, तो हम भी 100 ग्राम गाड़ी रखेंगे और तुम्हारी गाड़ी में रख के तुम्हें जेल भेजेंगे, समझ गए? जाओ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।